ସୌମ୍ୟଙ୍କ କଟା ଘାରେ ଚୂନ ମାରିଲେ ବବି। ଉପସଭାପତି ପଦରୁ ସୌମ୍ୟ ବିଦା ହେବା ପରେ ପଢ଼ାଇଥିଲେ କୃତଜ୍ଞତାର ପାଠ। ଆଉ ଦଳରୁ ବିଦା ହେବା ପରେ ପୁଣି କେଞ୍ଚିଦେଲେ ବବି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଜନବିରୋଧୀ କାର୍ଯ୍ୟକୁ ପ୍ରଶ୍ରୟ ଦେଇନାହାନ୍ତି। ପୂର୍ବରୁ ବିଧାୟକଙ୍କ ଜନବିରୋଧୀ କାର୍ଯ୍ୟ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ଆଜିର କାର୍ଯ୍ୟାନୁଷ୍ଠାନ ଏହାକୁ ପୁଣି ଥରେ ପ୍ରମାଣ କରିଛି। ଏଭଳି କିଛି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳରେ ରହି ଦଳର ବ୍ୟବସ୍ଥାକୁ ପ୍ରହାର ମାରିଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରିଥିଲେ। ନିଜର ସମ୍ପାଦକୀୟ ଠାରୁ ଆରମ୍ଭ କରି ବୟାନରେ ପାଣ୍ଡିଆନଙ୍କୁ ନିଶାନା ସାଧୁଥିଲେ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଥିଲେ, ଯାହାକୁ ବିଜେଡି ହଜମ କରିବା ସହଜ ନଥିଲା। ପ୍ରଥମେ ପ୍ରଥମେ ବିଜେଡି ନେତାମାନେ ସୌମ୍ୟଙ୍କୁ ଦେଇଥିଲେ ଚେତାବନୀ। ବୟାନ ଓ ଲେଖା ଉପରେ ଅଙ୍କୁଶ ଲଗାଇବାକୁ କହିଥିଲେ। ହେଲେ ସୌମ୍ୟ ଥମିବେ କ'ଣ, ଅଧିକ ମାତିଥିଲେ, ଯାହାକୁ ନେଇ ତାଙ୍କୁ ଦଳର ଉପସଭାପତି ପଦରୁ ହଟାଇ ଦିଆଯାଇଥିଲା। ଆଉ ସେତେବେଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୌମ୍ୟଙ୍କ କଟା ଘାରେ ମାରିଥିଲେ ଚୂନ। ବବି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେଡିର ପ୍ରେସ୍ ରିଲିଜ୍ ଦେଇ ଲେଖିଥିଲେ, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ, ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ଆଉ ଗତକାଲି ସୌମ୍ୟ ବିଜେଡିରୁ ବିଦା ହେବା ପରେ ପୁଣି କେଞ୍ଚିଛନ୍ତି ବବି। ନିଜ ଆକାଉଣ୍ଟରେ ବବି ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଜନବିରୋଧୀ କାର୍ଯ୍ୟକୁ ପ୍ରଶ୍ରୟ ଦେଇନାହାନ୍ତି। ପୂର୍ବରୁ ମଧ୍ୟ ସେ ନିଜ ଦଳର ବିଧାୟକଙ୍କ ଜନବିରୋଧୀ କାର୍ଯ୍ୟ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ଆଜିର କାର୍ଯ୍ୟାନୁଷ୍ଠାନ ଏହାକୁ ପୁଣି ଥରେ ପ୍ରମାଣିତ କରିଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସବୁଠୁ ଆଗରେ। ତେବେ ପୂର୍ବରୁ ଜନବିରୋଧୀ ଆଖ୍ୟା ଦେଇ କେବଳ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରାଯାଇଥିବା ବେଳେ ଏବେ ଏହି ଲିଷ୍ଟରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁ ଯୋଡ଼ି ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।